ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ଷରେ 24ଟି ଏକାଦଶୀ ବ୍ରତ ପାଳନ କରାଯାଏ। ସେଥିମଧ୍ୟରୁ ଚାରୋଟି ଏକାଦଶୀ ବଡ଼ ଏକାଦଶୀ ଭାବେ ପାଳନ କରାଯାଏ। ସେହି ବଡ଼ ଏକାଦଶୀ ଗୁଡ଼ିକ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ହରିଶୟନ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଦେବ ଉତ୍ଥାପନୀ ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଭୈମୀ ଏକାଦଶୀ। ଚଳିତ ବର୍ଷ 29 ଜାନୁଆରୀ 2026 ଗୁରୁବାର ଦିନ ଭୈମୀ ବଡ଼ ଏକାଦଶୀ ବ୍ରତ ପାଳନ କରାଯିବ। ଏକାଦଶୀ ତିଥି 28 ଜାନୁଆରୀ 2026 ବୁଧବାର 4ଟା 37 ଠାରୁ ଆରମ୍ଭ ହୋଇ 29 ଜାନୁଆରୀ 2026 ଗୁରୁବାର 1:55 ପର୍ଯ୍ୟନ୍ତ ରହୁଛି। ଦ୍ୱାଦଶୀ ଯୁକ୍ତ ଏକାଦଶୀ ହେଉଥିବାରୁ ଏହା ଅତ୍ୟନ୍ତ ଶୁଭ। ଭୈମୀ ଏକାଦଶୀକୁ ଜୟା ଏକାଦଶୀ ମଧ୍ୟ କୁହାଯାଏ। ପଦ୍ମ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏକାଦଶୀ ବ୍ରତର ମହତ୍ତ୍ୱ ଓ ପାଳନ ପ୍ରକ୍ରିୟା ବିଷୟରେ କହିଥିଲେ। ଭୈମୀ ଏକାଦଶୀ ପାଳନ କଲେ ପାପରୁ ମୁକ୍ତି, ସୁଖ, ସମୃଦ୍ଧି ଓ ଶାନ୍ତି ଲାଭ ହୁଏ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସେ। ଭଗବାନ ବିଷ୍ଣୁଙ୍କ କୃପା ଲାଭ କରି ବୈକୁଣ୍ଠପୁରକୁ ଗମନ କରନ୍ତି। ଦଶମୀ ଦିନ ତୁଳସୀ ପତ୍ର ତୋଳି ରଖନ୍ତୁ, କାରଣ ଏକାଦଶୀ ଦିନ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗ ଗ୍ରହଣ କରନ୍ତି ନାହିଁ ବୋଲି ମାନ୍ୟତା ଅଛି। ଦଶମୀ ଦିନ ଏକବାର କରାଯାଏ। ଏହି ଦିନ ମଧ୍ୟାହ୍ନରେ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରନ୍ତି। ଭୈମୀ ଏକାଦଶୀ ବ୍ରତ ଦିନ ଭକ୍ତମାନେ ଉପବାସ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଏହି ଦିନ ତୁଳସୀ ପତ୍ର, ହଳଦିଆ ଫୁଲ, ହଳଦିଆ ଫଳ କିମ୍ବା ମିଠା ଅର୍ପଣ କରାଯାଏ। ଗୁଆ ଘିଅର ଦୀପ ପ୍ରଜ୍ୱଳନ କରାଯାଏ। ଏହି ଦିନ ବିଷ୍ଣୁ ସହସ୍ରନାମ ପାଠ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରାଯାଏ। ଶାସ୍ତ୍ର ଅନୁସାରେ ଏକାଦଶୀ ଦିନ ଅନ୍ନ, ବସ୍ତ୍ର ଦାନ କଲେ ଜୀବନରେ ସଫଳତା ମିଳିଥାଏ ବୋଲି କୁହାଯାଇଛି। ଦ୍ୱାଦଶୀ ଦିନ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଭକ୍ତି, ଶ୍ରଦ୍ଧା, ନିୟମ ଓ ନିଷ୍ଠାର ସହ ଏହି ଏକାଦଶୀ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।